ବନ୍ଧୁ, ପ୍ରଥମ ଏକାଗ୍ରତାଟା କଟକ ଜିଲ୍ଲା ମାହାଙ୍ଗାରୁ ପକେଇବା। ଆମେ ଶୁଣିଲୁ ସେଠି ଗୋଟେ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଆମ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ହେଇକି ଯାଉଛନ୍ତି। ସାଙ୍ଗରେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସାର୍ ବି ଅଛନ୍ତି। ଚାଲନ୍ତୁ ଏଇ ମହାନ ଦୃଶ୍ୟକୁ ଦେଖିବା। ମହାମହିମ ରାଜ୍ୟପାଳ ପ୍ରଦୀପ ପ୍ରଜ୍ୱଳନ କଲେଣି, ତାପରେ ଜେନା ସାର୍ ପ୍ରଦୀପ ପ୍ରଜ୍ୱଳନ କରିବେ। ଆରେ ଭାଇ, ଜେନା ସାର୍ଙ୍କର ଏକାଗ୍ରତାଟା କୁଆଡ଼େ ଛୁ ମାରିଛି କି? ସିଆଡ଼େ କାହାକୁ କ'ଣ ଗୋଟେ କହୁଛନ୍ତି ନା କ'ଣ? ଆଉ ନାଇଁ ଆଜ୍ଞା, ମାନେ ମୋ କହିବା କଥା କ'ଣ କି, ରାଜ୍ୟପାଳ ମହୋଦୟ ତାଙ୍କ ହାତଟାକୁ ଟାଣି ଆଣିକି ଦୀପ ଜଳେଇଲେଣି। ସାର୍ ଏବେ ପ୍ରଦୀପ ପ୍ରଜ୍ୱଳନରେ ଫୁଲ୍ ଏକାଗ୍ର ହେଇଗଲେ। ଅବଶ୍ୟ ଭାଇ, ମାହାଙ୍ଗାରେ ଏଇନେ ଯେଉଁ ରେଟ୍ରେ ବିରୋଧୀ ହାଙ୍ଗାମା କଲେଣି, ଗୋଟିଏ ଜାଗାରେ ମନ ଧ୍ୟାନ ସବୁ ଏକାଗ୍ର କଲେ ଅନ୍ୟ ଆଡ଼େ ଗୋଳମାଳ ହେଇଯିବ, ନୁହଁ କି? ଦର୍ଶକ ବନ୍ଧୁ, ପ୍ରଦୀପ ପ୍ରଜ୍ୱଳନ ତ ସରିଲା, ଏଇନେ ରେଡ଼ିଓ ଶୁଣିବା। ଆପଣ କହିବେ, ହଇଓ ଭାଇ, ଇଏ ଇଣ୍ଟରନେଟ୍ ଯୁଗରେ ଆଉ କିଏ ଶୁଣୁଛି, ତମେ ଶୁଣେଇବ? ଶୁଣୁଛି ମାନେ କିଏ ଶୁଣୁଛନ୍ତି ଆଗ ସେଇଟା ଦେଖନ୍ତୁ।
रेडियो और अधिक लोकप्रिय हो रहा है।
ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହାଭାଗ। ଆହା, ଆପଣ କହିବେ, ହଇଓ ଭାଇ, ରେଡ଼ିଓ କାହିଁ ଦେଖା ହଉନାହିଁ, ଏଇଟା କ'ଣ ଦେଖାଉଛ ଆମକୁ? ରେଡ଼ିଓ ତ ଖାଲି ଶୁଣାଯାଏ, ଏଥିରେ କ'ଣ ଶୁଭିବା ସହ ଦୃଶ୍ୟ ବି ଦିଶୁଛି, ଏଇଟା କ'ଣ ରେଡ଼ିଓ କୁହନ୍ତି ତମ ଗାଁରେ? ଭାଇ ନା, ଏଥିରେ କାହା କଣ୍ଠସ୍ୱରଟା ଶୁଭୁଛି ସେଇଟା ଶୁଣିଲେ ନା ନାହିଁ?
भव्य इतिहास, उसका शौर्य, लोगों का पुरुषार्थ, जज्बा,
ଆଉ ମୋଦିଜୀ କହୁଛନ୍ତି ମାନେ ରେଡ଼ିଓରେ ବି ଆଜ୍ଞା ଭିଡ଼ିଓ ଦିଶିବ ନା। ଆଉ ଆପଣ ବି ଆଜ୍ଞା ଇଆଡ଼ୁ ସିଆଡ଼ୁ ନ କହିକି ମନ୍ କି ବାତ୍ଟା ଦେଖନ୍ତୁ, ସରି ଶୁଣନ୍ତୁ।
और अधिक लोकप्रिय हो रहा है, लेकिन
ତେରିକା, ଏ ଲୋକ ଗୁଡ଼ାକ ଆଉ ପାରିହେବନି, ଶୁଣେଇ ଦେଉନାହାନ୍ତି ମ। ନାଇଁ, ଆମକୁ ନୁହେଁ ଆଜ୍ଞା, ଆମ ମାନ୍ୟବର ମନ୍ତ୍ରୀ ଜୁଏଲ ବାବୁଙ୍କୁ। ଏଇ ଦେଖୁନାହାନ୍ତି, ଏ ଭାଇନା ବୋଧେ ପାଟି କଲେ କି କ'ଣ, ଜୁଏଲ ବାବୁ ଫୁଲ୍ ହାତ ଲଗେଇକି ସାଇଲେନ୍ସ କଲେଣି, ଆଉ କରିବେନି କି ହୋ? ସିଏ ଗୋଟେ ମନ ଧ୍ୟାନ ଦେଇକି ମୋଦିଜୀଙ୍କର ମନ୍ କି ବାତ୍ ଶୁଣୁଛନ୍ତି। ମାନେ ମୋ କହିବା କଥା, କାଳେ ମୋଦିଜୀ ତାଙ୍କ ବିଷୟରେ ପଦ ଦି ପଦ କହିଦେବେ, ଆଉ ତମେ ଗୋଟେ ଏଇ ବେଳାରେ ଡିଷ୍ଟର୍ବ କରିବ, ଏଗୁଡ଼ା ମୋଟରୁ ଭଲ କଥା ନୁହଁ ଭାଇ। ସେ କଥା ଛାଡ଼ନ୍ତୁ, ଆମ ରାଜଧାନୀର ବିଜେପି ପାର୍ଟି ଅଫିସ ଚାଲନ୍ତୁ, ସେଇଠି ଭଲ ଭଲ କଥା ଶୁଣିବା। ହେଇ ଦେଖନ୍ତୁ, କହୁ କହୁ ଭଲ ଭଲ ଲୋକ ସବୁ ଦିଶିଲେଣି। ବରିଷ୍ଠ ନେତା ଗୋଲକ ବାବୁ ବି ବହୁତ ଭଲ ଭଲ କଥା ମନ ଧ୍ୟାନ ଦେଇକି କହିଲେଣି, ଶୁଣନ୍ତୁ।
ବିଜେପିର ପ୍ରତିନିଧି ଦଳ ଆସନ୍ତାକାଲି ତିତିଲି ବାତ୍ୟାଞ୍ଚଳ ଗଞ୍ଜାମ ଏବଂ ଗଜପତି ଜିଲ୍ଲା 45 ଦିନ ପରେ ଆମେ ଗସ୍ତ କରିଥିଲୁ।
କ'ଣ ହେଲା? ଆସନ୍ତାକାଲି ଗସ୍ତ କରିଥିଲୁ? ହଇରେ ନାରାୟଣ, ଇଏ ପୁଣି କୋଉ ଟେନ୍ସ କିରେ? ମାନେ ଆସନ୍ତାକାଲି ଗସ୍ତ କରିଥିଲୁ।
ବିଜେପିର ପ୍ରତିନିଧି ଦଳ ଆସନ୍ତାକାଲି ତିତିଲି ବାତ୍ୟାଞ୍ଚଳ ଗଞ୍ଜାମ ଏବଂ ଗଜପତି ଜିଲ୍ଲା 45 ଦିନ ପରେ ଆମେ ଗସ୍ତ କରିଥିଲୁ।
ଅବଶ୍ୟ ଭାଇ, ବିଜେପି ହେଲା ପାର୍ଟି ୱିଥ୍ ଡିଫରେନ୍ସ। ନୂଆ ଟେନ୍ସ ବା କାଳ ତିଆରି କରିବାର କ୍ଷମତା ବିଜେପିର ଅଛି ବୋଲି ଲୋକେ କହୁଛନ୍ତି।
ମାନ୍ୟଶ୍ରୀ ବିଧାୟକ ପ୍ରଦୀପ ପୁରୋହିତ, ଶ୍ରୀ ରବି ନାୟକ।
ଏଇଟା ବୋଧେ ସେଇ ନୂଆ ଟେନ୍ସ କିରେ ନାରାୟଣ? ନାଇଁ ଆଜ୍ଞା, ସେମିତି ଭାବନ୍ତୁନି, ସାରଙ୍କର ଜଷ୍ଟ ଏକାଗ୍ରତା ଟିକେ ଡାଇଭର୍ଟ ହେଇଯାଇଥିଲା। ହେଇ, କିଏ ଗୋଟେ କହିଲାଣି, ସାରେ ଗତକାଲି ନ କହିକି ଆସନ୍ତାକାଲି କହିଦେଲେ। ସାର୍ ବି ଆଜ୍ଞା କରେକ୍ସନ କରିକି କହିଲେଣି ଗତକାଲି।
ଗତକାଲି ଆମେ ଗସ୍ତ କରିଥିଲୁ 45 ଦିନ ପରେ।
ଅବଶ୍ୟ ଭାଇ, ନବୀନ ବାବୁ ଏଇନା କଳିଙ୍ଗ ଷ୍ଟାଡିୟମରେ ଯୋଉ ରେଟ୍ରେ ବାଣ ଫୁଟେଇକି ବାଜା ଫାଜା ବଜେଇକି ହକି ଖେଳଉଛନ୍ତି, ଆଉ ବହୁତ ଲୋକଙ୍କର ଏକାଗ୍ରତାରେ ବାଧା ସୃଷ୍ଟି ହେଉଛି। ହୋ, ତେଣୁ ଏଗୁଡ଼ାକୁ ମାଇଣ୍ଡ ନ କରିକି ଆମେ ଅନ୍ୟ ଆଡ଼େ ଏକାଗ୍ର ହବା।